ଆଜି ପୁଣି କୋର୍ଟରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ କି ବର୍ତ୍ତମାନ ସମୟରେ ଯାହା ଖବର ଆସିଛି କି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି କି ଆଜି ପୁଣି ଥରେ ବହୁ ଦିଗନ୍ତ ବର୍ଷା ଓ ଅନୁଭବ କେସ୍ର ଶୁଣାଣି ପାଇଁ ବର୍ତ୍ତମାନ ସମୟରେ କୋର୍ଟରେ ହାଜର ହୋଇଛନ୍ତି ଉଭୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ଓଡ଼ିଆ ହିରୋ ଅନୁଭବ ମହାନ୍ତି। କୋର୍ଟରେ ଆଜି ବୁଧବାର ମାମଲାର ଶୁଣାଣି ପାଇଁ ବର୍ତ୍ତମାନ ସମୟରେ ହାଜର ହୋଇଛନ୍ତି ଉଭୟ ଅନୁଭବ ମହାନ୍ତି ଆଉ ବର୍ଷା। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସମୟରେ ପୂର୍ବ ତାରିଖରେ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କର ମାମଲା ସମାଧାନ ହୋଇପାରିନଥିଲା ଏବଂ ପୁଣି ଥରେ ମାନ୍ୟବର ଜଜ୍ ଦେଇଥିଲେ ଆଉ ଗୋଟେ ତାରିଖକୁ। ତେବେ ବର୍ତ୍ତମାନ ସମୟରେ ଆଜି ଯାହା ଜଣାପଡ଼ୁଛି କି ଆଜି ବୁଧବାର ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚନ୍ତି କୋର୍ଟରେ ଏବଂ ଉଭୟଙ୍କର ଜେରା ବର୍ତ୍ତମାନ ସମୟ ଚାଲିଛି କୋର୍ଟର ଭିତରେ। ଉଭୟଙ୍କୁ ବର୍ତ୍ତମାନ ସମୟରେ ମାନ୍ୟବର ଜଜ୍ କାଉନସିଲିଂ କରୁଛନ୍ତି। ବିଭିନ୍ନ ଦିଗରେ ନେଇ ଉଭୟଙ୍କୁ କାଉନସିଲିଂ କରାଯାଉଛି ବର୍ତ୍ତମାନ ସମୟ। ତେବେ ବିବାହ ବିଚ୍ଛେଦ ହେବା ପୂର୍ବରୁ ଯାହା ଯେମିତି କାଉନସିଲିଂ କରାଯିବା କଥା, ବର୍ତ୍ତମାନ ସମୟରେ ଉଭୟଙ୍କୁ କାଉନସିଲିଂ କରାଯାଉଛି କୋର୍ଟ ଭିତରେ। ଦର୍ଶକ ବନ୍ଧୁ, ଦେଖାଯାଉ ଆଜି ବର୍ଷା ଅନୁଭବ କେସ୍ର ସମାଧାନ ହେଉଛି ନା କ'ଣ ଆଉ ମୋଡ଼ ନେଉଛି।